Government of Odisha Health and Family Welfare Department ତରଫରୁ 5/6/24ରେ ଚିଠି ରହିଛି 14352। ଫଲୋଇଂ କମିଟି ହେଇଛି is hereby constituted to for recommending the age of the employee up to which his contractual service can be continued and the principles for extension of contractual service of the selected cases beyond this age of person engaged on contractual basis under different societies and organization under Health and Family Welfare Department. ତ ଫ୍ୟାମିଲି ହେଲ୍ଥ ଆଣ୍ଡ ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କର ଏଜ୍ କେତେ ହେବା ଦରକାର, ସେଥିପାଇଁ କମିଟି ଗଠନ କରାଯାଇଛି। ରିଟାୟାରମେଣ୍ଟ ଏଜ୍ ପରେ ମଧ୍ୟ ସେମାନେ କଣ୍ଟିନ୍ୟୁ କିଛି କରୁଛନ୍ତି, କେମିତି ସେମାନେ କଣ୍ଟିନ୍ୟୁ କରିପାରିବେ ଏବଂ କି କରିହେବ ନାହିଁ, ସେମିତି ଗୋଟିଏ ନିଷ୍ପତ୍ତି ନେବା ପାଇଁ କମିଟି ଗଠନ କରାଯାଇଛି। ଦେଖିପାରୁଥିବେ, MD NHM Odisha chairperson ରହିଛନ୍ତି, Director Health Service Odisha member, FA cum Special Secretary to Government ରହିଛନ୍ତି ମେମ୍ବର, OSD member ମଧ୍ୟ ରହିଛନ୍ତି, ରିପ୍ରେଜେଣ୍ଟେଟିଭ୍ ଫାଇନାନ୍ସ ଡିପାର୍ଟମେଣ୍ଟର ମେମ୍ବର, ରିପ୍ରେଜେଣ୍ଟେଟିଭ୍ ପି ଡିପାର୍ଟମେଣ୍ଟ ରହିଛନ୍ତି member, Joint Secretary Government IC Scheme Section ରହିଛନ୍ତି ମେମ୍ବର କନଭେନର। 15 ଦିନ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କ ବିଷୟରେ। ଦେଖିବା ପରବର୍ତ୍ତୀ update. Monsoon came to the name. Fire is falling from the sky. Heat is creating chaos. ନାମକୁ ମାତ୍ର ଆସିଛି ମୌସୁମୀ, ଆକାଶରୁ ବର୍ଷୁଛି ନିଆଁ, କଲବଲ କରୁଛି ତାତି। 5 ଦିନ ଯାଏ ଗ୍ରୀଷ୍ମ ଲହରୀ। ତ ନିଶ୍ଚିତ ଭାବେ କହି ରଖିବୁ, ଆଜିରୁ ଅର୍ଥାତ୍ ଗତକାଲିରୁ କରାଯାଇଛି ୱାର୍ଣ୍ଣିଂ ବା ସତର୍କତା ଜାରି କରାଯାଇଛି। 5 ଦିନ ଯାଏ ଗ୍ରୀଷ୍ମ ଲହରୀ ରହିବ, ଅର୍ଥାତ୍ ଅତି କମରେ 15 ତାରିଖ ଯାଏ ରହିବ। ତ 15 ତାରିଖରୁ ଯଦି ପୁଣି ବୃଦ୍ଧି ହୁଏ, 18ରେ ସ୍କୁଲ ଖୋଲିବାକୁ ଅଛି, ତା ଉପରେ ମଧ୍ୟ ନୂଆ ସରକାର ନିଷ୍ପତ୍ତି ନେଇପାରନ୍ତି। କାହିଁକିନା ଗ୍ରୀଷ୍ମ ଲହରୀ ଯଦି ଭୀଷଣ ରୂପ ଧାରଣ କରେ, ତେବେ ନିଶ୍ଚିତ ଭାବେ ପୁଣି ଥରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବୃଦ୍ଧି କରାଯାଇପାରେ। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department ତରଫରୁ ନୋଟିଫିକେସନ୍ ଆସିଯାଇଛି। ପ୍ରଥମ ସରକାରଙ୍କର ପ୍ରଥମ ଚିଠି ନୋଟିଫିକେସନ୍ ରହିଛି 18119, ଡେଟେଡ୍ ରହିଛି 10 June 2024। In view of the swearing in ceremony of the Honorable Chief Minister of Odisha and Council of Ministers on 12th June 2024, the government has been pleased to declare that all the state government offices as well as the revenue and magisterial court executive within the jurisdiction of Bhubaneswar Municipal Corporation will remain closed for half day from 1 p.m. onwards on 12/6/24। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ଅବସରରେ 12 ଜୁନ୍ 2024ରେ ଯେତେ ପ୍ରକାର ଅଫିସ ଅଛି ଭୁବନେଶ୍ୱର ଉପକଣ୍ଠରେ, ତାହାକୁ ଅଧା ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ନୂଆ ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ କ୍ୟାବିନେଟ୍ ସେକ୍ରେଟାରିଏଟ୍, ମନ୍ତ୍ରିମଣ୍ଡଳ ସଚିବାଳୟ, ରାଷ୍ଟ୍ରପତି ଭବନ ରହିଛି। Undersigned is directed to say that the portfolio allocated to the members of the Council of Ministers who have been sworn in 19th June are as shown in the attached list. ତ ଦେଖନ୍ତୁ, ରହିଛି କପି ଫରୱାର୍ଡ ହେଇଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାଇସ୍ ପ୍ରେସିଡେଣ୍ଟକୁ ଏବଂ ସେକ୍ରେଟାରୀ ଜେନେରାଲ ଲୋକସଭା, ସେକ୍ରେଟାରୀ ଜେନେରାଲ ରାଜ୍ୟସଭାଙ୍କୁ ମଧ୍ୟ ରହିଛି। ଯେହେତୁ ଇଏ ଲିଷ୍ଟ ପୁରା ରହିଛି, ଦେଖନ୍ତୁ, ଆମର ମୁଖ୍ୟ କଥା ରହିଛି, ଆମର ଉଦ୍ଦେଶ୍ୟ ରହିଛି ଯେ ବର୍ତ୍ତମାନ ପୁଣି ଥରେ କିଏ ପାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମେ ନିଶ୍ଚିତ ଭାବେ ତାହାକୁ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ନଜର ପକାଇବା କିଏ ରହିଛନ୍ତି ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତ ଦେଖନ୍ତୁ, ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରହିଛନ୍ତି କଣ୍ଟିନ୍ୟୁଅସ୍, ଯାହାକି ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି, କାହିଁକିନା ଡବଲ ଇଞ୍ଜିନ୍ ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି। ଗତ ଥର ଆମେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଷୟରେ କଥା ହେଉଥିଲେ, ସେମାନେ କହୁଥିଲେ ରାଜ୍ୟରେ ବିଜେଡ଼ି ସରକାର ଅଛି, କିଛି କରୁନାହିଁ। ତ ଏବେ ସେ ପ୍ରଶ୍ନ ହିଁ ନାହିଁ। ତ ଏବେ ନିଶ୍ଚିତ ଭାବେ କିଛି ରିଫର୍ମ ହେଇପାରେ। ତ ଦେଖନ୍ତୁ, ଟିକେ ନଜର ପକାଇବା କିଏ କିଏ କେଉଁ ଡିଫେନ୍ସ ନେଇଛନ୍ତି, କେଉଁ department. ରାଜନାଥ ସିଂ ministry of defence ରହିଛନ୍ତି, ଅମିତ ଶାହ ରହିଛନ୍ତି Home Affairs, Ministry of Cooperation ଏବଂ ନୀତିନ ଗଡ଼କରୀ ରହିଛନ୍ତି ଦେଖନ୍ତୁ, Road Transport and Highway। Jagat Prakash Nadda, JP Nadda, ଯିଏକି ଥିଲେ ବିଜେପିର ପ୍ରେସିଡେଣ୍ଟ, ସେ ରହିଛନ୍ତି Health and Family Welfare and Chemical and Fertilizers ରହିଛନ୍ତି। ଶିବରାଜ ସିଂ ଚୌହାନ ରହିଛନ୍ତି ଏଗ୍ରିକଲଚର, ଫାର୍ମର ୱେଲଫେୟାର ଆଣ୍ଡ ନିର୍ମଳା ସୀତାରମଣ ରହିଛନ୍ତି ଫାଇନାନ୍ସ ଏବଂ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ। ସୁବ୍ରମଣ୍ୟମ ଜୟଶଙ୍କର ରହିଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ମନୋହର ଲାଲ ଖଟ୍ଟର ଯିଏକି ରହିଛନ୍ତି Ministry of Housing and Urban। H D Kumaraswamy ରହିଛନ୍ତି ହେଭି ଇଣ୍ଡଷ୍ଟ୍ରିର ଏବଂ ପୀୟୁଷ ଗୋଏଲ ରହିଛନ୍ତି Commerce and Industry। Dharmendra Pradhan, Ministry of Education। Jitan Ram Manjhi ରହିଛନ୍ତି Ministry of Micro, Small and Medium Enterprises। Rajiv Ranjan Singh alias Lalan Singh ରହିଛନ୍ତି Panchayat Raj and Ministry of Fisheries, Animal Husbandry। Shri Sarbananda Sonowal ରହିଛନ୍ତି Ministry of Ports, Shipping and Waterways। Virendra Kumar ରହିଛନ୍ତି Ministry of Social Justice and Empowerment। Shri Kinjarapu Rammohan Naidu, Ministry of Civil Aviation ରହିଛନ୍ତି। ଶ୍ରୀ ପ୍ରହ୍ଲାଦ ଯୋଶୀ, Ministry of Consumer Affairs, Food and Public Distribution ଏବଂ ଜୁଏଲ ଓରାମ ରହିଛନ୍ତି Ministry of Tribal Affairs। Giriraj Singh ଟେକ୍ସଟାଇଲରେ ରହିଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଲୱେ ଏବଂ IT ଯାହା ଥିଲା ରହିଛନ୍ତି। ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ରହିଛନ୍ତି Ministry of Communication, Development of North Eastern Region। Bhupendra Yadav ଯିଏକି ଏନଭାୟରନମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ରହିଛନ୍ତି କଲଚର ଟୁରିଜିମରେ। ଅନ୍ନପୂର୍ଣ୍ଣା ଦେବୀ ରହିଛନ୍ତି Women and Child Development। Kiren Rijiju ରହିଛନ୍ତି Parliamentary Affairs and Minority Affairs। Hardeep Singh Puri ଯିଏକି ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସରେ ରହିଛନ୍ତି। ମନସୁଖ ମାଣ୍ଡଭିଆ ଯିଏ ରହିଛନ୍ତି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ ଏବଂ G Kishan Reddy, Ministry of Coal and Mines। Shri Chirag Paswan ଯିଏକି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ରହିଛନ୍ତି। ସି ଆର୍ ପାଟିଲ ରହିଛନ୍ତି ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି। ତାପରେ ମଧ୍ୟ ଷ୍ଟେଟ୍ ମିନିଷ୍ଟ୍ରି ଅଛି। ତ ନିଶ୍ଚିତ ଭାବେ ରହିଛି ଇମ୍ପୋର୍ଟାନ୍ସର କଥା। ଦେଖିବା ପରବର୍ତ୍ତୀ update। District Education Office, Balangir, letter number ରହିଛି 5287, 10/6/24ରେ। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠି ରହିଛି। ସବଜେକ୍ଟ ରହିଛି to attend the verification camp, attend କରିବେ ଏବଂ ଭ୍ୟାଲିଡେଟ୍ କରିବେ information of level 3 headmaster of government UP school promoted during 2023। 2023ରେ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି ସେମାନଙ୍କ ପାଇଁ। This office letter number 10191 ଏବଂ 8/12/23ର ରେଫରେନ୍ସ ରହିଛି। Pursuant to this office letter under reference, you have submitted the required information to this office, and after examination of the said information, it is found that 103 numbers of level 4 graduate teachers have acquired graduation and OTET 2 after 11/2/11 and promoted to level 3 HM in government UP school during 2023। ଯେଉଁ ଇନଫର୍ମେସନ୍ ଦେଇଥିଲେ ସେଥିରୁ ଜଣାପଡ଼ୁଛି 103 ଜଣ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଯେଉଁମାନେ 11/2/11 ପରେ ଗ୍ରାଜୁଏସନ୍ ଆକ୍ୱାର୍ଡ କରିଥିଲେ, OTET 2 ଆକ୍ୱାର କରିନାହାନ୍ତି, ସେମାନଙ୍କ ପାଇଁ ସେମାନେ ପ୍ରମୋସନ୍ ହେଇଯାଇଛନ୍ତି ଲେବୁଲ୍ 3କୁ। The matter of promotion of elementary teachers acquired graduation OTET 2 after 11/2/11 is under sub judice in the Honorable High Court, Cuttack. The government have decided filed writ appeal challenging the order dated 12/3/24 passed by, ଯେଉଁଟା WPC ରହିଛି, ବେଚ୍ କେସ୍, ଦିବାକର ବାରିକ କେସ୍ରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ଫାଇଲ୍ କରିବେ ଅପିଲ। ରିଟ୍ ଅପିଲ ଚ୍ୟାଲେଞ୍ଜ କରାଯାଇଛି ସେ ଅର୍ଡ଼ରକୁ। The block wise number of teachers promoted to level 3 HM given below. ଦେଖିପାରୁଛନ୍ତି, ବ୍ଲକ୍ ୱାଇଜ୍ ନମ୍ବର ଲେଭେଲ୍ 3 HMରେ ଯେଉଁମାନେ ଗ୍ରାଜୁଏସନ୍ ପଛରେ କରିଛନ୍ତି 11/2/11 ପରେ, ସେମାନଙ୍କ ସଂଖ୍ୟା ରହିଛି 103 ଏବଂ number of level 4 graduate teachers promoted to level 3 HM but forgo promotion, level 3 HM କୁ ପ୍ରମୋସନ୍ ପାଇଛନ୍ତି, ଫର୍ଗୋ କରିଛନ୍ତି ସେଠି ଚାରି ଜଣ। ତ ନିଶ୍ଚିତ ଭାବେ ଦେଖନ୍ତୁ, hence you are requested to attend the office on 13/6ରେ office attend କରିବେ 11ଟା ବେଳେ in person to certify and authenticate the correctness of your information with the concerned promotion files of level 4 graduate teachers who have been promoted to level 3 headmasters in government UP school in this district during 2023। 2023ରେ ଯେଉଁମାନେ ଲେଭେଲ୍ 3 ପୋଷ୍ଟକୁ ଯାଇଛନ୍ତି, ତାଙ୍କର level 4 graduate teacher file ସହ 13/6/24ରେ ଉପସ୍ଥିତ ରହିବା ପାଇଁ କହିଛନ୍ତି, କାହିଁକିନା ସରକାର ଅପିଲ କରିସାରିଛନ୍ତି, ସବଜୁଡ଼ିସ୍ ଅଛି ମ୍ୟାଟରଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।